ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ମାତ୍ର 10 ମିନିଟ୍ରେ ମାଆଙ୍କର ପ୍ରିୟ ଭୋଗ ପିଠା ତିଆରି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ନରମ ନରମ ମଧ୍ୟ ହେଇଛି। ତିଆରି କରିବା ବହୁତ ସହଜ ଏବଂ ସିମ୍ପଲ୍। ମାଣବସା ଗୁରୁବାର ଆସିଲେ ଗୃହିଣୀମାନଙ୍କର ପ୍ରବଳ କାମ ଥାଏ। ସେ କାମର ବ୍ୟସ୍ତତା ଭିତରେ ଆସନ୍ତୁ ମାଆଙ୍କର ଅତି ପ୍ରିୟ ପିଠା ତିଆରି କରିବା। ମୁଁ ଗୋଟେ ଗିନା ନେଇଛି ଅରୁଆ ଚାଉଳ, ତାକୁ ଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି। ଅରୁଆ ଚାଉଳ ଅଲରେଡ଼ି ଆମର ବତୁରି ଗଲାଣି। ଏବେ ଏକାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଠିପିଟାରେ ଅଳ୍ପ ଟିକେ ପାଣି ଦେଇଛି, ଆବଶ୍ୟକ ପଡ଼ିଲେ ଆଉ ଥରେ ପାଣି ଏଡ଼୍ କରିବି। ଏବେ ଏକାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ହାଲକା ଗ୍ରାଇଣ୍ଡିଙ୍ଗ କଲି। ଏବେ ଆଉ ଗୋଟେ ଠିପି ମୁଁ ପାଣି ଏଡ଼୍ କଲି। ଅଧିକ ପାଣି ଦେଲେ ଆମର ଆଣଟା ପୁରା ପତଳା ହେଇଯିବ। ଦେଖନ୍ତୁ, ଆମ ଚାଉଳ ପୁରା ସ୍ମୁଥଲି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ୟାକୁ ଗୋଟେ ବୋଲ୍ରେ ବାହାର କରିନେବା। ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ଗିନାରେ ହାଫ୍ ଗିନା ଗୁଡ଼ ମଧ୍ୟ ନେଇଛି। ଆଉ ଆଣଟା ସେଇ ବହଳିଆନି ଅଛି। ଗୁଡ଼ ଦେଲେ ଅଟୋମେଟିକ୍ ଆଣଟା ଆଉ ଟିକେ ପତଳା ଆସିଯିବ। ଆଉ ଦେଇକି ଗୋଲମରିଚ ଆଉ ଆମର ଗୁଜୁରାତିରେ ମୁଞ୍ଜି ଗୁଣ୍ଡ କରି ଗୋଟେ ଚିମଟା ଖାଲି ଆଡ଼୍ କରିଛି, ହାତରେ ମାପିକି ଗୋଟେ ଚିମଟା ଜଷ୍ଟ। ଆଉ ଆମର କାଜୁ 10ରୁ 12ଟାକୁ ଛୋଟ ଛୋଟ ପିସ୍ କରିନେଇଛି। ଆଉ ପାନମଧୁରୀ ହାଫ୍ ଚାମଚ ଆଡ଼୍ କରିନେଲି। ଏଗାକୁ ଭଲକି ଟିକେ ମିକ୍ସ କରିନେବି। ଆଣଟା ଏତେ ପତଳା କରିବେନି, ନହେଲେ ଆମର ପିଠାଟା ଠିକ୍ ହେବ ନାହିଁ। ଆଉ ଦେଇକି ଯେହେତୁ ମାଆଙ୍କର ଭୋଗ, ସେଇ ହିସାବରେ ମୁଁ ଘିଅ ନେଇଛି, ନହେଲେ ଘିଅକୁ ସ୍କିପ୍ କରିଦେଇ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଏବେ ଚଟୁରେ ଫୁଲ୍ ଗୋଟେ ଚଟୁ ଆଣ ଦେଇଦେବି ଆଉ ଏବେ ୟାକୁ ଢାଙ୍କିଦେବି। ଗ୍ୟାସକୁ ହାଇ ଫ୍ଲେମ୍ରେ ମୁଁ କଢ଼ା ଗରମ କରିନେଇଛି ଆଉ ଆଣ ଦେବା ବେଳେ ମୁଁ ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ ହେବା ପରେ ଆଉ ଗୋଟେ ସାଇଡ଼୍କୁ ପାଲଟେଇ ଦେଲି। ଏବେ ହାଫ୍ ମିନିଟ୍ ସେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲା। ପିଠାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ମୁଁ ତିଆରି କରିନେବି। ମାଣବସା ଗୁରୁବାରରେ ମଧ୍ୟ ଏହି ପିଠା କରିପାରିବେ। ଅଦରୱାଇଜ୍ ଅଲଗା ଦିନ ଖାଇବା ପାଇଁ ଇଚ୍ଛା ହେଲେ ଘିଅ ବଦଳରେ ରିଫାଇନ୍ ତେଲରେ ଦେଇକି କରିପାରିବେ, ଗୁଡ଼ ବଦଳରେ ଚିନି ମଧ୍ୟ ଦେଇକି କରିପାରିବେ। ଦେଖନ୍ତୁ, ମାଆଙ୍କର ଅତି ପ୍ରିୟ ଭୋଗ ପିଠା ଆମର ତିଆରି ହେଇଗଲା। ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ।